ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବେ କୌଣସି ଆନ୍ସର ଦେଇପାରିବି ନାହିଁ। ମୁଁ ବାଇଟ୍ ଦେବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ, ମୋର ଯୋଗ୍ୟତା ନାହିଁ। You go to my higher.
ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କ ଦୌରାତ୍ମ୍ୟକୁ ନେଇ ହରଡ଼ ଘରଣାରେ ପଡ଼ିଲେ ବସ୍ତି ବାସିନ୍ଦା। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ମହିମାନଗର ରହୁଥିବା ବସ୍ତି ବାସିନ୍ଦାଙ୍କଠାରେ ଦେଖାଦେଇଛି କିଛି ଏଭଳି ସମସ୍ୟା। ମହିମାନଗର ରହୁଥିବା ବସ୍ତି ବାସିନ୍ଦା ଗରିବ ଲୋକଙ୍କୁ ଠିକ୍ସେ ମିଳୁନାହିଁ ପାଣି। ରାଜ୍ୟ ସରକାର ଲୋକଙ୍କୁ ବସୁଧା ଯୋଜନା ବା ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମାଧ୍ୟମରେ ପାଣି ଦିଆଯାଉଥିବା ନେଇ ହୋର୍ଡିଂ ମାଧ୍ୟମରେ ପ୍ରଚାର କରୁଛନ୍ତି। କିନ୍ତୁ ପ୍ରକୃତରେ ତାହା କେତେ କାର୍ଯ୍ୟକାରୀ, ସବୁଠୁ ବଡ଼ ପ୍ରଶ୍ନ। କେଉଁଠି ପାଣି ନଥିବାରୁ ଲୋକେ ହନ୍ତସନ୍ତ ହେଉଥିବା ଘଟଣା ସାମ୍ନାକୁ ଆସୁଛି ତ କେଉଁଠି ପାଣି ଥାଇ ବି ଅଶୁଦ୍ଧ ପାଣି ବାହାରୁଥିବା ଘଟଣା। କିନ୍ତୁ ବର୍ତ୍ତମାନ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ମହିମାନଗରଠାରେ ପାଣି ଯୋଗାଣ ତ କରାଯାଇଛି, କିନ୍ତୁ ବିଲ୍ ଦେବାରେ ବିଳମ୍ବ ହେବାରୁ ବିନା କୌଣସି ସୂଚନା ଦେଇ ଖୋଦ୍ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀ ନିଜେ ଆସି ଘରେ ଘରେ ଦିଆଯାଇଥିବା ପାଣି ଲାଇନକୁ କାଟି ଦେଇ ଚାଲିଯାଇଛନ୍ତି, ଯେଉଁଥିପାଇଁ 2 ଦିନ ହେଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅଧିକାରୀଙ୍କୁ ଅଭିଯୋଗ କଲେ ଜେଲରେ ପୁରାଇ ଦେବାକୁ ଧମକ ବି ଦେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ସାହିରେ ପାଣି ସମସ୍ୟା ବହୁତ ରହୁଛି। ଏ ନେଇ ବାରମ୍ବାର ଜେଇ, ଏସ୍ଡିଓକୁ ମାନେ ଅଭିଯୋଗ କଲେ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସାହି ଲୋକ ବହୁତ ହଇରାଣ ହେଉଛନ୍ତି। ଆମର ଏଠି କୌଣସି ଟ୍ୟୁବୱେଲ୍ର ବି ସୁବିଧା ନାହିଁ। ଏ ନେଇ ଜେଇକୁ କମ୍ପ୍ଲେନ୍ କଲେ ଏଠି ଆମର ବହୁତ ଗରିବ ଲୋକ ମଧ୍ୟ ଅଛନ୍ତି, ଯାହାଦ୍ୱାରା କି ଅଭିଯୋଗ ବି କରିପାରୁନାହାନ୍ତି। ଯଦି କିଏ ଅଭିଯୋଗ କରୁଛନ୍ତି, ତାହେଲେ ତାକୁ ଧମକ ଚମକ ଦିଆଯାଉଛି, ତମ ନାଁରେ କେସ୍ କରିଦେବୁ, ପୋଲିସରେ ଦେଇଦେବୁ, ଏ ଟାଇପ୍ର ମଧ୍ୟ ଅଭିଯୋଗ କରୁଛନ୍ତି ସେ। କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆଉ ଗତକାଲି କ'ଣ ହେଇଛି? ଗତକାଲି ସେ ଜେଇ ନିଜେ ଆସିକି ଜଳସାଥି ଧରି ଆସି ମାନେ ପାଖାପାଖି 20ରୁ 25ଟା ଲାଇନ୍ ସେ ସାହିର କାଟି ଦେଇଛନ୍ତି। ଏ ନେଇ ସେମାନେ ପଚାରିଲେ, କ'ଣ ପାଇଁ କଟାଯାଉଛି? କ'ଣ ତମେ ବିଲ୍ ବାନ୍ଧିନ? ଯଦି ବିଲ୍ ବାନ୍ଧିଲେ ସେମାନଙ୍କୁ ସମୟ ଦିଆଯାଉ, ବିଲ୍ ବାନ୍ଧିବେ। କିନ୍ତୁ ସେଗୁଡ଼ା କିଛି ନା, ଡାଇରେକ୍ଟ ଲାଇନ୍ କନେକ୍ସନ୍ କଟା ହେଇଗଲା। ପାଣି ପାଖାପାଖି 2 ଦିନ ହେଲା ଦିଆହେଇନି, ବନ୍ଦ ଅଛି। ସାହି ଲୋକ ବହୁତ ଅସୁବିଧାରେ ଅଛନ୍ତି, ଯାହା ନେଇକି ଆମେ ଅଭିଯୋଗ କଲା ପରେ ସେ ପାଣି ଛାଡ଼ିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦେଖାଯାଉ ଆଗାମୀ ଦିନ କ'ଣ ହେଉଛି ଆଉ।
ମୋ ନାଁ ହେଉଛି ଶ୍ୟାମ ଶବର। ଆମେ ମହିମାନଗର ବାସିନ୍ଦା ରହୁଛୁ। ଆମେ ଏ ପାଣି ବିଷୟରେ, ଯେଉଁ ପାଣି ସମାନ ଟାଇମ୍ ଆସୁନାହିଁ, ଆଉ ଆମେ କୁଲି ନାଲି ବଞ୍ଚିକି ରହିବା ଲୋକ, ଆମେ କେମିତି ପଇସା ବାନ୍ଧିବୁ ବୋଲି କହୁଛନ୍ତି ଆଜ୍ଞା। ସେ ଜେଇ ସାର୍ ଆସିକି କାଟି ଦେଉଛନ୍ତି ସେ ପାଣି, ଆଉ ଆମେ ଅସୁବିଧା ହେଉଛୁ, ଆଉ ଏଥିପାଇଁ ଆଉ ଆମେ।
ସେପଟେ ବିନା ନୋଟିସରେ କିପରି ଜଳଯୋଗାଣ କନେକ୍ସନ କାଟିଦେଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି କର୍ମୀ ୱାଇ ଗଣପତି।
ମହିମାନଗର ଲୋକ ମୋତେ ଗତକାଲି ଫୋନ୍ କରିଥିଲେ, ଆଜ୍ଞା ଆମର ପାଣି କଟାଯାଇଛି, ଆପଣ ଟିକେ PHD ଅଫିସକୁ ଆସନ୍ତୁ। ମୁଁ ଯାଇକି PHD office ଯାଇକିରି ଜେଇଙ୍କ ସହିତ କଥା ହେଲି, ଆଜ୍ଞା କାହିଁକି ପାଣିଟା କାଟିଲେ? ନା ଆଜ୍ଞା, ସେମାନେ ପଇସା ଦେଇନାହାନ୍ତି। ପଇସା ଦେଇନାହାନ୍ତି ଠିକ୍ ଅଛି, ଆପଣ ବିନା ସୂଚନାରେ କାହିଁକି କାଟିଲେ? ଆପଣଙ୍କର ପଇସା ଦେବେ, କିଛି ମନା ନାହିଁ, କିନ୍ତୁ ଜଣକୁ 7 ଦିନ କିମ୍ବା 15 ଦିନ ନୋଟିସ୍ ଦେଇକିରି ଯଦି ନ ବାନ୍ଧୁଛନ୍ତି, ସେ ଦିନ ଭିତରେ ଆପଣ କାଟିବେ। କହୁଛନ୍ତି ନାଇଁ ନାଇଁ, ଆମର ସେମିତି ନିୟମ ନାହିଁ, ଆମେ ଆନାଉନ୍ସ କରିଥିଲୁ, କାଟିଦେଲୁ। ଆନାଉନ୍ସ ଶୁଣିଛନ୍ତି କି ନାହିଁ ଲୋକ, ସେଇଟା ଆପଣ କନଫର୍ମ ହେବା କଥା, ତାପରେ ଆପଣ ନୋଟିସ୍ ଦେବା କଥା, ତାପରେ ଯାଇକିରି କାଟିବେ। ସେ ଯେଉଁ ତାଙ୍କର ବ୍ୟବହାର ବହୁତ ଅତିଷ୍ଠ, ମାନେ ସରକାରଙ୍କୁ ମୁଁ ରେଭିନ୍ୟୁ ଜେନେରେଟ୍ କରିବାକୁ ପଡ଼ିବ, ତେଣୁକରି ମୁଁ କାଟିଦେଲି। ତାଙ୍କୁ କହିଲି, ଯଦି ଗଭର୍ଣ୍ଣମେଣ୍ଟ ଏବେ ଡିମଡିମା ପିଟୁଛି ସମସ୍ତଙ୍କୁ ଜଳ ଯୋଗାଣ ଫ୍ରିରେ ଦିଆହେଉଛି ବୋଲି, ଆପଣ ଶୁଳ୍କ ନେଉଛନ୍ତି, ତଥାପି ଶୁଳ୍କ ଆଦାୟ ହେଇନି ବୋଲି କାଟୁଛନ୍ତି, ଯେଉଁଟାକି ଅନ୍ୟାୟ ଭାବରେ କାଟିଛନ୍ତି। ନୋଟିସ୍ ଦେବେ, ତାପରେ ନୋଟିସ୍ ପିରିୟଡ଼ ଡେଇଁଲା ପରେ ଆପଣ କାଟିବେ। ଆଗାମୀ ଦିନରେ ଯଦି ଏମିତି ହେବ, ଆପଣ ଅଫିସ ନିଶ୍ଚୟ ତାଲା ପଡ଼ିବ। ଏହା କହିକି କାଲି ତାଙ୍କୁ ଗୋଟେ ଅନୁରୋଧ କରିକି ଆସିଛୁ, ଅତି ଶୀଘ୍ର, ଯେହେତୁ ପାଣି ବହୁତ ଏସେନ୍ସିଆଲ, ଅତି ଶୀଘ୍ର ଆପଣ ପାଣି ରିଷ୍ଟୋର କରନ୍ତୁ। ସେ ଆମ କଥାରେ ରାଜି ହେଇକିରି।
ତାଙ୍କ କହିବା ଅନୁସାରେ ଯଦି ସେମାନେ ବିଲ୍ ପଇଠ ନ କରିଛନ୍ତି, ତେବେ ତାଙ୍କୁ 7 ଦିନ କିମ୍ବା 15 ଦିନର ନୋଟିସ୍ ଦେବା କଥା। କିନ୍ତୁ ସେପରି ନକରି ହଠାତ୍ ଆସି କନେକ୍ସନ କାଟିଦେଲେ। ତେବେ ଏନେଇ ଯନ୍ତ୍ରୀଙ୍କୁ ପଚାରିବାରୁ କିଛି ଉତ୍ତର ନ ଦେବାକୁ ସିଧା ସିଧା ମନା କରିଦେଉଛନ୍ତି।
ଆମ କାମ ଆମକୁ କରିବାକୁ।
ସାର୍, ଲୋକ ଅଭିଯୋଗ କରୁଛନ୍ତି ପାଣି ଯେ ଆଜି ହଠାତ୍ ପାଣି ଆପଣ କାଟିଛନ୍ତି, ତ କାରଣ କ'ଣ ପାଇଁ? ଆଉ ଏତେ ଦିନ ଧରି ସେମାନଙ୍କୁ ରିସିପ୍ଟ ପତ୍ର ମଧ୍ୟ ଦିଆଯାଇନାହିଁ। ତ ଯେତେବେଳେ ସରକାର କହୁଛନ୍ତି ଲୋକଙ୍କୁ ପାନୀୟ ଜଳ ଯୋଗାଣ କରାଯାଉଛି, ତାର ବ୍ୟତିକ୍ରମ ଆଜି କାହିଁକି ହେଲା, କ'ଣ ପାଇଁ ହେଲା?
ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବେ କୌଣସି ଆନ୍ସର ଦେଇପାରିବି ନାହିଁ। ମୁଁ ବାଇଟ୍ ଦେବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ, ମୋର ଯୋଗ୍ୟତା ନାହିଁ। You go to my higher.
ଆମ କାମ ଆମକୁ କରିବାକୁ ଦିଅ କହି ମୁହଁ ଫେରାଇ ନେଉଛନ୍ତି ଅଧିକାରୀ।
ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।